ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Village Girl Manini. ଆଜି ମୋର ଫାଷ୍ଟ ବ୍ଲଗ୍ ବନେଇବାକୁ ଯାଉଛି। ବହୁତ ଦିନ ହେଲାଣି ଭାବୁଥିଲି କି ବ୍ଲଗ୍ ବନେଇବାକୁ, କିନ୍ତୁ ଟାଇମ୍ ହେଉନଥିଲା। ଆଉ ଗୋଟେ କଥା ବି, ମୋତେ ବହୁତ ଲାଜ ବି ଲାଗୁଥିଲା ବନେଇବା ପାଇଁ। ତଥାପି ଆଜି ଟିକେ ଚେଷ୍ଟା କରି ବ୍ଲଗ୍ କରିବାକୁ ଚେଷ୍ଟା କରିଛି, ବ୍ଲଗ୍ ବନାଉଛି ଆଉ ଆଶା କରୁଛି ଯେ ଆପଣମାନଙ୍କ ଭଲ ପାଇବା ମୋତେ ନିଶ୍ଚିତ ମିଳିବ। ଆଉ ହଁ ସାଙ୍ଗମାନେ, ଏଇଟା ଯଦି ମୋର ଫାଷ୍ଟ ବ୍ଲଗ୍, ଯାହା ବି ତ୍ରୁଟି ରହିବ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ମୋ ଫାଷ୍ଟ ବ୍ଲଗ୍ ମୁଁ ଗୋଟେ ବହୁତ ସ୍ପେଶାଲ ଜାଗାରୁ ଆରମ୍ଭ କରିବା ପାଇଁ ଚାହୁଁଛି, ଯେଉଁଟା ସ୍ପେଶାଲ କି ମୋର ବି ବହୁତ ସ୍ପେଶାଲ ଆଉ ଆପଣମାନଙ୍କର ବି ବହୁତ ସ୍ପେଶାଲ। ଏବେ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବେଶୀ ଗବର ଗବର ହେବାନି, ଦେଖିବା ଆମେ କୁଆଡ଼େ କ'ଣ ଯାଉଛୁ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ସ୍ପେଶାଲ ଜାଗା ହିଁ କହୁଥିଲି, ଆପଣମାନଙ୍କର ବହୁତ ସ୍ପେଶାଲ ନା, ଆମ ଜଗନ୍ନାଥ ଧାମ ପୁରୀ। ଆଜି ସକାଳ 6ଟାରୁ ଆମେ ପୁରୀ ଅଭିମୁଖେ ବାହାରିଥିଲୁ, କିନ୍ତୁ ପୁରୀ ଯିବା ପୂର୍ବରୁ ଆମେ କୁଆଡ଼େ କୁଆଡ଼େ ସବୁ ବୁଲୁଛୁ, ଆଗେ ଚାଲନ୍ତୁ ସାଡ଼େ ଟିକେ ଆଖି ପକେଇ। ପ୍ରଥମେ ଆମେ ସକାଳୁ ସକାଳୁ ପହଞ୍ଚିଗଲୁ ଆମ କଟକରେ ଥିବା ବାବା ଧବଳେଶ୍ୱରଙ୍କ ମନ୍ଦିରକୁ। ଧବଳେଶ୍ୱର ମନ୍ଦିରକୁ ତ ମୁଁ ଆସିଛି ଦୁଇ ଚାରି ଥର, ହେଲେ କିନ୍ତୁ ଭଗବାନଙ୍କ ମନ୍ଦିରକୁ ଯେତେ ଥର ଗଲେ ବି ନିଜକୁ କମ୍ ଲାଗେ। ଇଚ୍ଛା ହୁଏ ମୁଁ ସବୁବେଳେ ଯାଆନ୍ତି। ମନ୍ଦିରରେ ପହଞ୍ଚିକି ଆମେ ଗୋଡ଼ ଧୁଆ ଟିକେ କରିଦେଲୁ ଆଉ ଯାଇକି ଭୋଗ ଯାହା ବି ଦରକାର ଭୋଗ ନେଇ ଆସିଲୁ, ବେଲପତ୍ର, ଫୁଲ ସବୁ ନେଇ ଆସିଲୁ। ତାପରେ ଆମେ ଚାଲିଲୁ ବାବାଙ୍କ ଦର୍ଶନ କରିବାକୁ। ହେଲେ ବାବାଙ୍କ ଦର୍ଶନ କରିବା ପୂର୍ବରୁ ଆଗେ ନନ୍ଦୀ ବୁନ୍ଦିଙ୍କର ଦର୍ଶନ କରିବା ନିହାତି ଆବଶ୍ୟକ। ତାପରେ ଆମେ ବାବାଙ୍କ ଦର୍ଶନ କଲୁ, ବହୁତ ଭଲସେ ହେଲା, କାହିଁକିନା ଏତେ ଭିଡ଼ ଯେହେତୁ ନଥିଲା, ଆମେ ଭଲସେ ବାବାଙ୍କର ଦର୍ଶନ କରିକି ଆସିଲୁ। ତାପରେ ଆମେ ପଳେଇଲୁ ଟିକେ ନଈ କୂଳକୁ। ବଢ଼ିଆ ପବନ ହଉଥିଲା, ଏତେ ଜୋର ଖରା ବି ହେଲେ ସେ ପବନଟା ବଢ଼ିଆ ଲାଗୁଥିଲା। ସେଥିପାଇଁ ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। ଆସିକି ଆମେ ଖାଇଦେଲୁ ଦହିବରା। ଦହିବରାଟା ବହୁତ ଟେଷ୍ଟି ହେଇଥିଲା, ପୁଣି ବିନା ପିଆଜ ରସୁଣରେ। ମନ୍ଦିର ପାଖରେ ଯେହେତୁ ବିନା ପିଆଜ ରସୁଣରେ କରିଥିଲେ। ଖାଇଦେଲୁ ସେଇଠି, ପେଟ ଶାନ୍ତି, ଆତ୍ମା ଶାନ୍ତି, ମନ ବି ଶାନ୍ତି। ଧବଳେଶ୍ୱର ମନ୍ଦିରରୁ ଖିଆପିଆ ସାରିକି ଡାଇରେକ୍ଟ ଆସି ଆମେ ପହଞ୍ଚିଗଲୁ ତ୍ରିନାଥ ମନ୍ଦିରରେ। ସେଠି ଟିକେ ନମସ୍କାର କରି ଟିକେ ବସିକି ରେଷ୍ଟ ନେଲୁ। ଆଉ ଗରମ ଯେହେତୁ ହେଉଥିଲା, ଟିକେ ଥଣ୍ଡା ପିଆ ପିଇ କଲୁ ସେ ମନ୍ଦିରରେ ବସିକି। ଥଣ୍ଡା ପିଇବା ସହିତ ଆମର ଟିକେ ଗପସପ ଚାଲିଲା। ଆପଣମାନେ ତ ଜାଣିଥିବେ ମନ୍ଦିର ସ୍ଥାନଟା କୋଉ ଭଳିଆ ଶାନ୍ତି ଲାଗେ। ଯେତେ ଜାଗାକୁ ଯାଆନ୍ତୁ, ମନ୍ଦିରରେ ଟିକେ ବସିଗଲେ ଆତ୍ମା ଶାନ୍ତି ଲାଗିବ। ଯେହେତୁ ଖରା ହେଉଥିଲା, ଆମେ ସେଠି ବହୁତ ସମୟ ବସିଲୁ। ବସିଲା ସେଇ ମନ୍ଦିରରେ ପ୍ରସାଦ ବି ରୋଷେଇ ହେଉଥିଲା, ତ ଆମେ ସେଇଠି ବସିକି ହିଁ ପ୍ରସାଦ ଖାଇଦେଲୁ। ମନ୍ଦିରରେ ବସି ପ୍ରସାଦ ଖାଇବାର ଆନନ୍ଦ, ସେଇଟା ତ ଆପଣମାନେ ବହୁତ ଭଲସେ ଜାଣିଥିବେ। ଖାଇସାରିବା ପରେ ସମସ୍ତେ ଆମେ ସେଇ ମନ୍ଦିରରେ ଟିକେ ରେଷ୍ଟ ନେଲୁ। ତାପରେ ଆମେ ଚାଲିଲୁ ପୁରୀ ଯିବା ବାଟରେ ମା ବାଟମଙ୍ଗଳାଙ୍କର ଟିକେ ଦର୍ଶନ କଲୁ। ଦର୍ଶନ କଲା ପରେ ତାପରେ ପୁଣି ଚାଲିଲୁ ପୁରୀ। ଏବେ ଆମେ ଆସି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ପହଞ୍ଚିଲା ପରେ ଆମ ଖୁସି ତ କହିଲେ ନ ସରେ। ଆଉ ତାପରେ ଆମେ ପଳେଇ ଆସିଲୁ ମନ୍ଦିର ପାଖକୁ। ମନ୍ଦିର ଭିତରକୁ ଯାଇକି ଦର୍ଶନ କରିକି ବି ଆସିସାରିଥିଲୁ। ଦର୍ଶନ କରି ଆସିଲା ପରେ, ବାହାରକୁ ଆସିଲା ପରେ ଦେଖିଲୁ କି ମନ୍ଦିରର ପତାକା ଚେଞ୍ଜ ହେଉଛି। ପତାକା ଚେଞ୍ଜ ହେବା କେବେ ବି ଦେଖିନଥିଲି, ଏଇଥର ହିଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ତାପରେ ମନ୍ଦିର ଚାରିପଟରେ ବୁଲାବୁଲି କରିକି ଆମେ ପଳେଇ ଆସିଲୁ ସମୁଦ୍ର କୂଳ। ସମୁଦ୍ର କୂଳକୁ ଯିବା, ପାଣିରେ ଓଦା ହେବା କାହାକୁ ବା ଭଲ ନ ଲାଗେ? ଯେଉଁମାନେ ଜଗାକୁ ଦର୍ଶନ କରିବାକୁ ଆସିବେ, ସମୁଦ୍ର କୂଳକୁ ତ ନିହାତି ହିଁ ବୁଲିବାକୁ ଆସିବେ। ପାଣିରେ ଟିକେ ଓଦା ହେଇ ମସ୍ତା ହେଇଗଲୁ। ତାପରେ ଆମେ ପଳେଇ ଆସିଲୁ ଓଟରେ ବସିବାକୁ।
ମୁଁ ଛୁଆ ପିଲା।
ନା, ମତେ ଡର ମାଡ଼ିବ, ମୁଁ ଯିବିନି।
ମନୋରଞ୍ଜନ କର।
ସତରେ ସାଙ୍ଗମାନେ, ଓଟରେ ବସିବାକୁ ମୋତେ ବହୁତ ଡର ଲାଗେ, ହେଲେ ନନା ଦେଇ ଟିକେ ବାଧ୍ୟ କଲେ ବୋଲି ଯାଇ ବସି। ହଉ, ସେ ଯାହା ବି ହଉ, ଓଟରେ ଯାଇ ଟିକେ ବୁଲିକିରି ପଳେଇ ଆସିଲୁ। ଡର ବି ଲାଗୁଥିଲା, ହେଲେ ମଜା ବି ଟିକେ ଟିକେ ଲାଗୁ। ତାପରେ ଆମର ଖିଆ ହେଲା ଝାଲମୁଢ଼ି। ସମୁଦ୍ର କୂଳରେ ଚଟପଟି କି ଝାଲମୁଢ଼ି ନ ଖାଇଲେ କ'ଣ ତାର ମଜା ଆସେ? ଝାଲମୁଢ଼ି ଗୋଟେ ପୁଡ଼ିଆ ଧର ଆଉ ଆମ ଦେଶୀ ଷ୍ଟାଇଲରେ ହାତରେ ନେଇ ପାଟିରେ ପକାଅ। ତାପରେ ସମୁଦ୍ର କୂଳର ଯେଉଁ ପବନ, ତାକୁ ଏନ୍ଜୟ କରି କରିକା ଖାଅ। ଆଉ ପେଟ ଶାନ୍ତି ହେଲା ପରେ ଝିଅମାନେ ଆଉ ସ୍ତ୍ରୀ ଲୋକମାନେ ଆଉ କ'ଣ କରିବେ? ଯାଇ ଡାଇରେକ୍ଟ ଦୋକାନରେ ହିଁ ପହଞ୍ଚିବେ। ଯଦି ପୁରୀ କିମ୍ବା ଯେଉଁ ଜାଗାକୁ ବି ହଉ, ଯଦି ସ୍ତ୍ରୀ ଲୋକ କି ଝିଅ ପିଲା ଦୋକାନରୁ କିଛି ନ ଆଣିଲେ ଏମିତି ଲାଗିବ ଯେ ସେ ଜାଗାରୁ କିଛି କ'ଣ ଛାଡ଼ି ଦେଇକି ହିଁ ଆସିଛନ୍ତି। ସତ କହୁଛି କି ମିଛ କହୁଛି, ମା ମାନେ, ଭଉଣୀମାନେ ମୋତେ କମେଣ୍ଟ ବକ୍ସରେ କୁହ। ସମୁଦ୍ର କୂଳରୁ ବୁଲାବୁଲି କରି କିଣାକିଣି କରିସାରିଲା ପରେ ଆମେ ପୁଣି ପଳେଇ ଆସିଥିଲୁ ବଡ଼ଦାଣ୍ଡକୁ ବା ମନ୍ଦିର ପାଖକୁ, କାହିଁକିନା ଆମର ଖଜା ନେବାର ଥିଲା ନା। ପୁରୀ ଆସିବା, ପୁଣି ଆମେ ଖଜା ନେବାନି, ଏଇଟା କ'ଣ ହେଇ? ଖଜା ଆଉ ଯାହା ବି ହଉ କିଣାକିଣି କରିକି ଆମେ ପଳେଇ ଆସିଲୁ ଡାଇରେକ୍ଟ ଘରକୁ। ଘରକୁ ଆସିବା ବାଟରେ ଖିଆପିଆ କରିକି ବି ପଳେଇ ଆସିଥିଲୁ। ଆଉ ପେସେନ୍ସ ମୋର ନଥିଲା ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆଜିର ବ୍ଲଗ୍ ଆଉ ମୋର ଫାଷ୍ଟ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ। ଆଉ ଯେଉଁମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।